ଓଡ଼ିଶା ସରକାରଙ୍କ ମୋ ଘର ଯୋଜନା। ଯଦି ଆପଣମାନେ ଏଠି ଭାବୁଛନ୍ତି କି ମୋ ଘର ଯୋଜନା କହିଲେ ଆମ ଗରିବ ଲୋକମାନଙ୍କର ଯୋଜନା, ତାହେଲେ ଭୁଲ ଭାବୁଛନ୍ତି। ଇଏ ସରକାରଙ୍କ ନିଜ ଘର ଯୋଜନା। କେମିତି ନିଜ ଘର ସେ କରିବେ? କାହିଁକି କହିଲେ, କଣି ଖାଇଗଲେ, ପାଣି ଖାଇଗଲେ, ଏବେ ବାସ୍ କେତେଟା ଗରିବ ଗୁରୁବାଙ୍କ ଜାଗା ଯୁକ୍ତି ଅଛି, ସେଗୁଡ଼ା ଖାଇଗଲେ ତା ମନଶାନ୍ତି ହେଇଯିବ। ତ ସେଇ ଯେଉଁ ମନଶାନ୍ତି କରିବା ପାଇଁ ମୋ ଘର ଯୋଜନା ଆସିଛି, ତାକୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଥିପାଇଁ ଯେଉଁ ଡକୁମେଣ୍ଟ ଦରକାର, ତ ସେସବୁ ଲିଷ୍ଟ ମୁଁ ନେଇକି ଆସିଛି। ଯଦି ନିଜ ଜମି ବାଡ଼ି ଯାହା ଭଲ ମନ୍ଦ ଅଛି ତାକୁ ବର୍ବାଦ କରିବାର ଅଛି, ତାହେଲେ ସେଥିପାଇଁ ଯେଉଁ ଡକୁମେଣ୍ଟ ସବୁ ଲାଗିବ, ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିଦେଉଛି। ଆପଣ ସଜେଇକି ରଖନ୍ତୁ, କାରଣ ଠିକ୍ ଡକୁମେଣ୍ଟ ରହିଲେ ହିଁ ପ୍ରପର ହିସାବରେ ସେ ଜମିଟାକୁ ଆପଣଙ୍କର ନିଲାମ କରିପାରିବେ। ତ ପ୍ରଥମ ଯେଉଁ ଡକୁମେଣ୍ଟ ରହିଛି, ପ୍ରଥମ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଆପ୍ଲାଏ ସମୟରେ। ଆଉ ଆପଣଙ୍କ ପାଖରେ ଦ୍ୱିତୀୟ ଡକୁମେଣ୍ଟ ହିସାବରେ ଆଧାର କାର୍ଡ଼ ଥିବ, ଯେଉଁଥିରେ କି ପ୍ରପର ମୋବାଇଲ ନମ୍ବର ଲିଙ୍କ ଥିବ, ଆଉ ସେ ମୋବାଇଲ ନମ୍ବରଟା ଆପଣଙ୍କ ପାଖରେ ଥିବା ଦରକାର। ଥାର୍ଡ ଡକୁମେଣ୍ଟ ହେଉଛି ଆପଣଙ୍କ ପ୍ୟାନ୍ କାର୍ଡ଼, ଯେଉଁଟାକି ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର, ଆଉ ସେଥିରେ ମୋବାଇଲ ନମ୍ବର ବି ଲିଙ୍କ ହେଇଥିବା ଦରକାର। ତ ଫୋର୍ଥ ଡକୁମେଣ୍ଟ ହେଉଛି ଇନକମ୍ ସାର୍ଟିଫିକେଟ୍। ତ ସେଇଟା ଆପଣ ବାହାର କରି ରଖିଥିବେ, କାରଣ ଆପଣଙ୍କର ତ ଇନକମ୍ ସାର୍ଟିଫିକେଟଟା, ଆମେ ଯେହେତୁ ଗରିବ ଗୁରୁବା, ନିହାତି ସରକାର ଦେଖିବା ଦରକାର କି କେତେ ରୋଜଗାର କରୁଛନ୍ତି, ୟାଙ୍କର କେତେ ଜମି ଅଛି, କେଉଁ ହିସାବରେ ୟାଙ୍କୁ ହଡ଼ପ କରିବା। ତାପରେ ଫିଫ୍ଥ ନମ୍ବରରେ ଯେଉଁ ଆମର ଡକୁମେଣ୍ଟ ରହିଛି, ସେଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମର ST, ଆମର ଯେଉଁ ପଛୁଆ ବର୍ଗ ଅଛନ୍ତି, ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଆପ୍ଲିକେବଲ୍ ଅଛି। ଜେନେରାଲ କାଷ୍ଟ ଯାହାର, ତାଙ୍କମାନଙ୍କ ପାଇଁ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଆଉ ତାପରେ ଯେଉଁ ଡକୁମେଣ୍ଟଟା ରହିଲା 6 ନମ୍ବର, ସେଇଟା ହେଉଛି ରାସନ କାର୍ଡ଼। ତ ଆପଣଙ୍କ ପାଖରେ ରାସନ କାର୍ଡ଼ ନିହାତି ଥିବା ଜରୁରୀ। ତ ତାପରେ ଯେଉଁ ସେଭେନ୍ଥ ରହିଲା ଆମର ଡକୁମେଣ୍ଟଟା, ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଯେଉଁ ତାଙ୍କର ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ଯଦି ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ହିସାବରେ, ତ ଆପଣଙ୍କ ପାଖରେ ଆପଣଙ୍କର ପ୍ରପର ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଉ ତା ପର ଡକୁମେଣ୍ଟଟା ହେଉଛି ଆମର ଜମି ପଟ୍ଟା, ଯେଉଁଟାକି ଯିଏ ଆପ୍ଲାଏ କରିବେ ତାଙ୍କ ନାଁରେ ହେଇଥିବା ଦରକାର, ଆଉ ଜମି ଘର ବାରି ହେଇଥିବା ଦରକାର। ତାପରେ ଆମର ଯେଉଁ 9 ନମ୍ବର ଡକୁମେଣ୍ଟଟା ରହିଛି, ଏଇଟା ହେଉଛି ଆପଣଙ୍କ ପାଖରେ ଗୋଟେ ପ୍ରପର ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର, ଯେଉଁ ନମ୍ବରଟା କି ଆପଣଙ୍କର PAN card, Aadhaar card, ration card ସବୁଥିରେ ଲିଙ୍କ ହେଇଥିବ। ତାପରେ 10th ଆମର ଯେଉଁଟା ଶେଷ ଡକୁମେଣ୍ଟ, ସେଟା ହେଉଛି ଗୋଟେ ଇମେଲ୍ ID, ଯେଉଁ ଇମେଲ୍ ଆଇଡିରେ କି ଆପଣଙ୍କର ସେଇ ମୋବାଇଲ ନମ୍ବର ଲିଙ୍କ ଥିବା ଆଉ ଇମେଲ୍ ID ଆପଣ ନିଜେ ୟୁଜ୍ କରୁଥିବେ। ତ ବାସ୍ ଏଇ 10ଟା ଆପଣଙ୍କୁ ଡକୁମେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ ମୋ ଘର ଯୋଜନା। ତ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, ଯେମିତିକି ଆପଣଙ୍କର ଗୋଟେ ଦୁଇଟା କିସ୍ତି ବାଉନ୍ସ ହେଇଯିବ, ଆଉ ଆପଣଙ୍କର ଯେଉଁ ସବସିଡ଼ିଟା ଅଛି ସେଇଟା ମିସ୍ ହେଇଯିବ, ଆଉ ଆପଣ ଗୋଟେ ଭଲ ଲୋନ୍ ଚକ୍କରରେ ଫସିଯିବେ, ଆଉ ଆପଣଙ୍କ ପରିବାରର ଜୀବନ ବର୍ବାଦ ସହିତ ଆପଣଙ୍କ ଜମି ବାଡ଼ି ବି ବ୍ୟାଙ୍କ ନେଇଯିବ। ତ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।